ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିବେ ନିଶ୍ଚିତ ଭାବରେ। ବିଷୟବସ୍ତୁ ହେଉଛି ଯେ ଧନୀ କାହିଁକି ଦିନକୁ ଦିନ ଧନୀ ହେଉଛି ଆଉ ଗରିବ କାହିଁକି ଦିନକୁ ଦିନ ଗରିବ ହେଇଯାଉଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିଥିବେ ଯେ ସେହି ପୁରୁଣା ଇତିହାସର କଥା, ଚନ୍ଦ୍ରଗୁପ୍ତ ରାଜା ଆଉ ତାଙ୍କର ଆଚାର୍ଯ୍ୟ ଚାଣକ୍ୟଙ୍କ କଥା। ଥରେ ଚନ୍ଦ୍ରଗୁପ୍ତ ଆଚାର୍ଯ୍ୟ ଚାଣକ୍ୟଙ୍କୁ ପଚାରିଲେ ଯେ ଗୁରୁଦେବ, ଜଣେ ଗରିବ ଲୋକ ସବୁବେଳେ ଗରିବ ହୋଇ ଚାଲିଛି ଆଉ ଜଣେ ଧନୀ ଲୋକ ସବୁବେଳେ ଧନୀ ହୋଇ ଚାଲିଛି, କାହିଁକି? ଏହାର ବିଶେଷତ୍ୱ କ'ଣ ଆଉ ଏହାର ବାସ୍ତବ କ'ଣ? ଚନ୍ଦ୍ରଗୁପ୍ତ ରାଜାଙ୍କ କଥାକୁ ଶୁଣି ଟିକେ ହସିଦେଇ ଏକ ସୁନ୍ଦର କଥାଟିଏ କହିଲେ ଯେ ଯଦି ଏହି କଥା ଗୁଡ଼ିକ ସାଧାରଣ ଲୋକମାନେ ଗ୍ରହଣ କରିବେ ଆଉ ନିଜର ଜୀବନରେ ତାକୁ ଉପଯୋଗ କରିବେ, ତାହେଲେ ଗରିବ ଲୋକଟିଏ ମଧ୍ୟ ଧନୀ ହୋଇପାରିବ। ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଏହିପରି କଥା ଶୁଣି ରାଜା ଚନ୍ଦ୍ରଗୁପ୍ତଙ୍କ ମନ ବିଚଳିତ ହେବାକୁ ଲାଗିଲା ଯେ ଆଚାର୍ଯ୍ୟ ଚାଣକ୍ୟକୁ ଚାହିଁ କହିଲେ, ଗୁରୁଦେବ, ଆପଣ ମୋ ମନକୁ କାହିଁକି ଏପରି ବିଚଳିତ କରୁଛନ୍ତି? ଟିକିଏ ଭଲ ଭାବରେ ବୁଝାଇ କୁହନ୍ତୁ ଯେ ଏହାର କାରଣ କ'ଣ ହୋଇପାରେ? ଚନ୍ଦ୍ରଗୁପ୍ତଙ୍କୁ ଚାହିଁ ଗୁରୁଦେବ ଚାଣକ୍ୟ କହିଲେ, ଠିକ୍ ଅଛି, ତାହେଲେ ଆପଣ ଶୁଣନ୍ତୁ, ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ ଏପରି କହିବି ଯେ ଆପଣ ସହଜରେ ଜାଣିପାରିବେ ଗରିବ କାହିଁକି ଗରିବ ଓ ଧନୀ କାହିଁକି ଧନୀ ହେଉଛି। ହଁ ଦର୍ଶକ ବନ୍ଧୁ, ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହା ଏକ କାହାଣୀ ମାଧ୍ୟମରେ। ଗୋଟିଏ ଦେଶରେ ଗୋଟିଏ ରାଜା ରହିଥିଲେ। ସେ ତାଙ୍କର ସୈନ୍ୟ ସାମନ୍ତ ମନ୍ତ୍ରୀମାନଙ୍କୁ ଧରି ନିଜ ରାଜ୍ୟ ମଧ୍ୟରେ ବୁଲୁଥିଲେ। ଠିକ୍ ସେହି ସମୟରେ ଜଣେ ଭିକାରୀ ଲୋକଟି ଭିକ ମାଗୁଥିଲା। ଯେତେବେଳେ ଭିକାରୀ ଜଣଙ୍କ ରାଜାଙ୍କୁ ଦେଖିଛି, ସେ ସଙ୍ଗେ ସଙ୍ଗେ ରାଜାଙ୍କ ପାଖକୁ ଯାଇ ରାଜାଙ୍କୁ ପ୍ରଣାମ କରି କହିଲେ, ମୋତେ କିଛି ଭିକ୍ଷା ଦାନ କରନ୍ତୁ ମଣିମା, ମୁଁ ବହୁତ ଅସୁବିଧାରେ ଦିନ କାଟୁଛି, ଏଣୁ ଭଲରେ ଚଳିବି। ରାଜା ବଡ଼ ଦୟାଳୁ ଥିଲେ। ଭିକାରୀର କଥାକୁ ଶୁଣି ଆଉ ତାର ଏ ଅବସ୍ଥା ଦେଖି ଭିକାରୀକୁ କିଛି ଧନ ଦେଇ ସାହାଯ୍ୟ କଲେ। ଏହି କଥାକୁ ତାଙ୍କର ମହାମନ୍ତ୍ରୀ ଲକ୍ଷ୍ୟ କରୁଥିଲେ। କିଛି କ୍ଷଣ ପରେ ମହାମନ୍ତ୍ରୀ ରାଜାଙ୍କୁ କହିଲେ, ମଣିମା, ଆପଣ ଯେଉଁ ସବୁ ଭିକାରୀକୁ ସାହାଯ୍ୟ କଲେ, ସେ ଭିକାରୀ କ'ଣ ସେ ଅର୍ଥରେ ତାଙ୍କର ଜୀବନଧାରା ପରିବର୍ତ୍ତନ ହୋଇପାରିବ? ଏପରି କଥା ଶୁଣି ମହାରାଜ ଟିକେ ବିଚଳିତ ହୋଇଯାଇଛନ୍ତି। ମହାମନ୍ତ୍ରୀ ରାଜାଙ୍କୁ କହିଲେ, ମଣିମା, ଆପଣ ଯଦି ମୋତେ ଆଦେଶ ଦେବେ, ତାହେଲେ ମୁଁ ସେହି ଭିକାରୀର ତାର ଜୀବନର ଧାରାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି। ମହାମନ୍ତ୍ରୀଙ୍କ କଥାକୁ ଶୁଣି ମହାରାଜ ସଙ୍ଗେ ସଙ୍ଗେ ମନ୍ତ୍ରୀକୁ କହିଲେ, ଠିକ୍ ଅଛି, ତୁମର ଯାହା ଇଚ୍ଛା ତାହା ତୁମେ କରିପାର। ମହାମନ୍ତ୍ରୀ ରାଜାଙ୍କ କଥାକୁ ଶୁଣି ମହାମନ୍ତ୍ରୀ ସେ ଭିକାରୀ ପାଖକୁ ଯାଇ ଭିକାରୀକୁ ରାଜା ଦେଇଥିବା ଅର୍ଥକୁ ମାଗି ଆଣି ସେହି ଅର୍ଥରେ କିଛି ଫୁଲ କିଣି ସେହି ଭିକାରୀକୁ ଦେଇ କହିଲେ, ନିଅ, ଏଇ ପାଖରେ ଗୋଟିଏ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ବସି ତମେ ଏଇ ଫୁଲକୁ ବିକ୍ରି କର। ମହାମନ୍ତ୍ରୀଙ୍କର କଥା ମାନି ସେଇ ଭିକାରୀଟି ମନ୍ଦିର ପାଖରେ ଥିବା ସେଇ ଫୁଲକୁ ବିକ୍ରି କରିବାକୁ ଲାଗିଲେ। ଯେତେବେଳେ ଗୋଟିଏ ଦିନ ବିତିଗଲା ପରେ ଭିକାରୀ ନିଜକୁ ଅନୁଭବ କଲେ ଯେ ରାଜା ମୋତେ ଯେତିକି ଅର୍ଥ ଦେଇଥିଲେ, ତାହାଠୁ ମୁଁ ଅଧିକା ଅର୍ଥ ରୋଜଗାର କରିଛି। ତେବେ ଭିକାରୀ ଜଣକ ବୁଝିପାରିଲେ ଯେ ମୁଁ ଏହିଠାରେ ବସି ଯଦି ପ୍ରତ୍ୟେକ ଦିନ ସକାଳୁ ଫୁଲ ଆଣି ବିକ୍ରି କରିବି, ତାହେଲେ ନିଶ୍ଚିତ ଭାବରେ ମୋର ରୋଜଗାର ଭଲ ଭାବରେ ହେବ ଏବଂ ମୁଁ ଯେଉଁ ଭିକାରୀ ଅବସ୍ଥାରେ ଅଛି, ଏହା ଦିନେ ନା ଦିନେ ନିଶ୍ଚୟ ଦୂର ହୋଇଯିବ। ଏହା ଭାବି ଭିକାରୀ ଜଣକ ପାଖ ବଜାରକୁ ଯାଇ ଫୁଲ କିଣି ଆଣି ସେହି ମନ୍ଦିର ସମ୍ମୁଖରେ ପ୍ରତ୍ୟେକ ଦିନ ଫୁଲ ବିକ୍ରି କରି ନିଜର ରୋଜଗାର ବଢ଼ାଇବାକୁ ଲାଗିଲେ। ଏହିପରି ଭାବରେ ସେହି ଭିକାରୀ ଜଣକ ଏବେ ବଡ଼ ଫୁଲ ବ୍ୟବସାୟୀରେ ପରିଣତ ହୋଇଗଲେ। କିଛି କିଛି ଅର୍ଥ ସଞ୍ଚୟ କରି ନିଜର ଘର ଦ୍ୱାର କରି ଧନୀରେ ପରିଣତ ହୋଇଗଲେ। କିଛି ବର୍ଷ ବିତିଗଲା। ତାପରେ ସେହି ରାଜା ରାଜ୍ୟର ଭ୍ରମଣ କରିବାକୁ ଆସିଛନ୍ତି। ସେତିକି ବେଳେ ସେହି ଭିକାରୀ ଜଣକ ଏକ ବଡ଼ ଫୁଲ ବ୍ୟବସାୟୀ ହୋଇଯାଇଥିଲା। ସେହି ଭିକାରୀ ଯେତେବେଳେ ରାଜାଙ୍କୁ ଦେଖି ସଙ୍ଗେ ସଙ୍ଗେ ରାଜାଙ୍କୁ ପ୍ରଣିପାତ ହୋଇ କହିଲା ଯେ, ମଣିମା, ଆପଣ ଆଉ ଆପଣଙ୍କ ମହାମନ୍ତ୍ରୀ ମିଶି ମୋର ଜୀବନକୁ ପରିବର୍ତ୍ତନ କରିଦେଲେ। ଏହା ଶୁଣି ମହାମନ୍ତ୍ରୀ କହିଲେ ଯେ, ଆମ୍ଭେ ତୁମର ଜୀବନ ପରିବର୍ତ୍ତନ ଆଦୌ କରିନାହୁଁ। ତମେ ନିଜର ଜୀବନ ଧାରାକୁ ନିଜର ପ୍ରଚେଷ୍ଟା ବଳରେ ନିଜେ ହିଁ ପରିବର୍ତ୍ତନ କରିଅଛ। ଆଜି ଯେଉଁଠି ବି ଅଛ, ଏହା ତୁମର ପରିଶ୍ରମର ଫଳ। ଏତିକି କହି ମହାରାଜ ଆଉ ମହାମନ୍ତ୍ରୀ ସେଠାରୁ ଚାଲିଗଲେ। ଆଚାର୍ଯ୍ୟ ଚାଣକ୍ୟ ସେତେବେଳେ ଏହି କଥାକୁ ଚନ୍ଦ୍ରଗୁପ୍ତଙ୍କୁ କହୁଛନ୍ତି। ସେତେବେଳେ ରାଜା ଚନ୍ଦ୍ରଗୁପ୍ତ ନିଜକୁ ଅନୁଧ୍ୟାନ କରି ମନରେ ଭାବୁଥିଲେ ଯେ, ପ୍ରକୃତରେ ଯିଏ ନିଜର ଅଧ୍ୟବସାୟ, କଷ୍ଟ ସହିଷ୍ଣୁ ହୋଇ ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରେ, ସେ ନିଶ୍ଚିତ ଭାବରେ ନିଜର ଜୀବନ ଧାରାକୁ ବଦଳାଇ ପାରିବ। ପୁଣି ଚନ୍ଦ୍ରଗୁପ୍ତ ମନରେ ସଂଶୟ କରି ଆଚାର୍ଯ୍ୟ ଚାଣକ୍ୟଙ୍କୁ କହିଲେ, ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ହେଲେ କାହିଁକି ନିଜର ଜୀବନ ଧାରାକୁ ପରିବର୍ତ୍ତନ କରିପାରୁନାହାନ୍ତି? ହଁ ଗୁରୁଦେବ, ମୋ ମନରେ ସଂଶୟ ଟିକେ ଦୂରୀଭୂତ କରନ୍ତୁ। କାହିଁକି ନା ଅଧିକାଂଶ ଲୋକ ଗରିବ ହୋଇଯାଆନ୍ତି ଆଉ କେତେକ ବ୍ୟକ୍ତି ଧନୀ ହୁଅନ୍ତି, କିନ୍ତୁ କାହିଁକି ଏପରି ହୋଇଥାନ୍ତି, ଟିକେ ମୋତେ କୁହନ୍ତୁ। ଚନ୍ଦ୍ରଗୁପ୍ତଙ୍କର କଥା ଶୁଣି ଆଚାର୍ଯ୍ୟ ଚାଣକ୍ୟ କହିଲେ, ଏହାର ବି କିଛି କାରଣ ରହିଛି ଯେ କିଛି ଲୋକ ଗରିବ ଆଉ କିଛି ଲୋକ ଧନୀ ହୋଇ ଜୀବନ କାଟନ୍ତି। କାରଣ ଏହାରି ବିଷୟ ଆମ ସଂସାରରେ ନଅଟି କାରଣ ରହିଛି। ଯେଉଁ ବ୍ୟକ୍ତି ଏହି ନଅଟି କାରଣ ବା ନିୟମକୁ ସଦାସର୍ବଦା ନିଜ ଜୀବନରେ ଉପଯୋଗ କରିପାରିବ, ତାହେଲେ ସେ ନିଶ୍ଚିତ ଭାବରେ ତାର ଜୀବନ ଶୈଳୀକୁ ବଦଳାଇ ପାରିବ ଆଉ ଜୀବନ ଅନୁସାରେ ସୁଖରେ ରହିପାରିବ। ତେବେ ଆସନ୍ତୁ ଜାଣିବା ଏଇ ନଅଟି କାରଣ କ'ଣ। ହଁ ଦର୍ଶକ ବନ୍ଧୁ, ପ୍ରଥମ କାରଣ ହେଲା ଦେଖନ୍ତୁ ସମୟ। ଏହି ସମୟକୁ ଠିକ୍ ଭାବରେ ବିନିଯୋଗ କରିନପାରିଲେ ଗରିବ ଲୋକଟି ତାର ଜୀବନ ଧାରାକୁ କେବେ ବି ବଦଳାଇ ପାରିବ ନାହିଁ। ଆଉ ଧନୀ ଲୋକମାନେ ଠିକ୍ ଭାବରେ ସମୟକୁ ବିନିଯୋଗ କରିଥାନ୍ତି ଆଉ ଠିକ୍ ସମୟରେ ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟକୁ କରିଥାନ୍ତି ଆଉ ସମୟକୁ ସଦ୍ବ୍ୟବହାର କରି ନିଜର ଜୀବନ ଧାରାକୁ ବଦଳାଇଥାନ୍ତି। ସେଇଥିପାଇଁ ଧନୀ ଲୋକମାନେ ଧନୀ ହୁଅନ୍ତି ଆଉ ଗରିବ ଲୋକମାନେ ଗରିବ ହୁଅନ୍ତି। ଆଉ 2 ନମ୍ବର କାରଣ ହେଲା ଆଜ୍ଞା ଦେଖନ୍ତୁ, ନିଜର ସୁଯୋଗକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ସୁଯୋଗ କେବଳ ଥରେ ହିଁ ଆସିଥାଏ। ସେଇ ସୁଯୋଗକୁ ଯଦି ହାତ ଛଡ଼ା କରିଦେବେ, ତାହେଲେ ଜୀବନ ଧାରାକୁ କେବେ ବି ଆପଣ ବଦଳାଇ ପାରିବେ ନାହିଁ। ଧନୀ ଲୋକମାନେ ସଦାସର୍ବଦା ସୁଯୋଗକୁ ଚାହିଁ ବସିଥାନ୍ତି, କେତେବେଳେ ସୁଯୋଗ ଆସିବ ଆଉ ଠିକ୍ ସେତିକି ବେଳେ ତାର ସଦୁପଯୋଗ କରି ନିଜର ଆର୍ଥିକ କିମ୍ବା କାର୍ଯ୍ୟକୁ ଆଗେଇ ନିଅନ୍ତି। ସେଇଥିପାଇଁ ଧନୀ ଲୋକମାନେ ସର୍ବଦା ଧନୀ ହୁଅନ୍ତି ଆଉ ଗରିବମାନେ ଜୀବନ ତାଙ୍କର ଯେତେ ବି ସୁଯୋଗ ଆସିଲେ ବି ଅବହେଳା କରି ଚାଲିଥାନ୍ତି। ତେଣୁ ସେମାନେ ସେଇ ଗରିବ ହୋଇ ରହିଯାଆନ୍ତି। ହଁ ଆଜ୍ଞା, ଆଉ 3 ନମ୍ବର କାରଣ ହେଲା ଦେଖନ୍ତୁ, ନିଜର ବିଚାରଧାରାକୁ ଠିକ୍ ସମୟରେ ଉପଯୋଗ କରିବା। ହଁ ଦର୍ଶକ ବନ୍ଧୁ, ଗରିବ ଲୋକଟି କେବେ ବି ନିଜର ବିଚାରଧାରାକୁ ଦେଖିନଥାଏ। ସେ ମନରେ ଭାବେ, ଏବେ ମୁଁ ଯେଉଁ ଅବସ୍ଥାରେ ଅଛି ଠିକ୍ ଅଛି, ଆଜି କାମ କରିବି, ଆଜି ଖାଇଦେବି, କାଲି କାମ କରିବି, କାଲି ଖାଇବି, ଏହିପରି ଭାବି ନିଜର ଆଗକୁ ଭାବେ ନାହିଁ। କିନ୍ତୁ ଧନୀ ଲୋକଟି ଆଜ୍ଞା, ସେ ସବୁବେଳେ ନିଜର ବିଚାରଧାରାକୁ ଦେଖି ଆଖି ଆଗରେ ରଖି ତାର କାର୍ଯ୍ୟ କରି ଚାଲେ। ଆଜି ମୁଁ ଯଦି କିଛି କିଛି ସଞ୍ଚୟ ନ କଲେ କାଲି କ'ଣ କରିବି, ଏମିତି ତା ମନରେ ସର୍ବଦା ଜାଗ୍ରତ ହୋଇ ରହିଥାଏ। ତେଣୁ ଭବିଷ୍ୟତ ପାଇଁ ସର୍ବଦା ବିଚାରଧାରାକୁ ସେ ଚେଞ୍ଜ କରିଥାଏ ଆଉ ସେ ସବୁବେଳେ ଧନୀ ହୋଇ ରହିଥାଏ। ହଁ ଆଜ୍ଞା, ଦେଖନ୍ତୁ ଆଜିର ସମାଜରେ ଲୋକମାନେ କିପରି ଭାବରେ ନିଜର ନିଜର ଜୀବନଧାରାକୁ ପରିବର୍ତ୍ତନ କରୁଛନ୍ତି। ହଁ ଆଜ୍ଞା, ଆସନ୍ତୁ ଜାଣିବା 4 ନମ୍ବର କାରଣ ହେଲା ସବୁବେଳେ ନିଜର କର୍ମକୁ ବିଶ୍ୱାସ କରିବା ଆଉ ଭାଗ୍ୟକୁ ବିଶ୍ୱାସ କରିବା ନାହିଁ। ତେଣୁ କଥାରେ ଅଛି, କର୍ମ ହିଁ ଭଗବାନ। କିନ୍ତୁ ଗରିବ ଲୋକଟି ସବୁବେଳେ ନିଜର ଭାଗ୍ୟକୁ ବିଶ୍ୱାସ କରିଥାଏ। ସେ କିଛି ବି ନିଜର କର୍ମ କରିବ ନାହିଁ ଆଉ କହିବ ଯେ ତାହା ଯାହା ମୋ ଭାଗ୍ୟରେ ନଥିଲା, ସେଇଥିପାଇଁ ମୋତେ ମିଳିଲା ନାହିଁ। କିନ୍ତୁ ଧନୀ ଲୋକଟି ସଦାସର୍ବଦା ନିଜର କର୍ମକୁ କରିଚାଲିବ ଆଉ ନିଜର ଜୀବନ ଧାରାକୁ ବଦଳାଇ ଦେବ। ସେଇଥିପାଇଁ ଧନୀ ଲୋକଟି ସବୁବେଳେ ଧନୀ ହୁଏ ଆଉ ଗରିବ ଲୋକଟି ସର୍ବଦା ଗରିବ ଅବସ୍ଥାରେ ଥାଏ। ତେଣୁ ଭାଗବତରେ ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତାହା ଅବଶ୍ୟ ଭୁଞ୍ଜଇ। ଯିଏ ଯେଉଁଭଳି କର୍ମ କରେ, ସେହିପରି ଫଳ ପାଇଥାଏ। ହଁ ଆଜ୍ଞା, ଦେଖନ୍ତୁ, ଚନ୍ଦ୍ରଗୁପ୍ତ କହିଲେ, ତାହେଲେ ଠିକ୍ ଅଛି, ଏବେ ପଞ୍ଚମ କାରଣଟି କ'ଣ ହେଲା ଗୁରୁଦେବ, ମୋତେ ଟିକେ ଜଣାନ୍ତୁ। ନିଜର ଅର୍ଥକୁ ଠିକ୍ ଭାବରେ ଉପଯୋଗ କରିବା ହେଉଛି ପଞ୍ଚମ କାରଣର ସଦୁପଯୋଗ ବା ସତ୍ ମାର୍ଗରେ ଲଗାଇବା। ହଁ ଦର୍ଶକ ବନ୍ଧୁ, ଧନୀ ଲୋକମାନେ ତାର ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରିଥାଏ। ସେ ସବୁବେଳେ ଚିନ୍ତା କରେ ଯେ କେଉଁ ମାଧ୍ୟମ ଦେଇ ମୋ ପାଖକୁ ଅଧିକା ଧନ ଆସିବ, ମୁଁ ମୋର ଧନକୁ କେଉଁଭଳି ଭାବରେ ବିନିଯୋଗ କଲେ ମୋ ପାଖକୁ ଧନ ନିଶ୍ଚୟ ଆସିବ। କିନ୍ତୁ ଗରିବ ଲୋକଟି ସେଇଠି ସବୁବେଳେ ଚିନ୍ତା କରେ, ମୁଁ ମୋର ଧନକୁ କିପରି ଅନ୍ୟମାନଙ୍କୁ ଦେଖାଇବି, ସେଇ କଥା ଉପରେ ସେ ବେଶୀ ଗୁରୁତ୍ୱ ଦେଇଥାଏ। ହଁ ଆଜ୍ଞା, ଧନୀ ଲୋକଟି ନିଜର ଧନକୁ ବିଭିନ୍ନ ଜାଗାରେ ନିବେଶ କରିଥିବା ବେଳେ ଗରିବ ଲୋକଟି ନିଜର ଧନକୁ ଆଜେ ବାଜେ ଖର୍ଚ୍ଚ କରି, ଜିନିଷ କିଣି ଖର୍ଚ୍ଚ କରି ଚାଲେ ଆଉ ସବୁବେଳେ ଲୋକମାନଙ୍କୁ ଦେଖାଇ ହେବାର ତାର ଗୋଟିଏ ଗୁଣକୁ ପସନ୍ଦ କରିଥାଏ। ସେଇଥିପାଇଁ ଧନୀ ଲୋକଟି ସବୁବେଳେ ଧନୀ ହୋଇଥାଏ ଆଉ ଗରିବ ଲୋକଟି ସବୁବେଳେ ଗରିବ ହୋଇଥାଏ। ହଁ ଆଜ୍ଞା, ଦେଖନ୍ତୁ, ଆସନ୍ତୁ ଏବେ ଜାଣିବା ଷଷ୍ଠ ନମ୍ବର କାରଣ। ଚନ୍ଦ୍ରଗୁପ୍ତ କହିଲେ, ତାହେଲେ ଷଷ୍ଠ ନମ୍ବର କାରଣ କ'ଣ ଅଛି, ମୋତେ ଟିକେ ଜଣାନ୍ତୁ। ସଞ୍ଚିତ ଅର୍ଥର ଦୀର୍ଘକାଳୀନ ଯୋଜନା ହେଉଛି ଷଷ୍ଠ ନମ୍ବର କାରଣ। ଯଦି ଧନୀ ଲୋକଟି ସବୁବେଳେ, ଗରିବ ଲୋକଟି ସବୁବେଳେ ସ୍ୱଳ୍ପକାଳୀନ ଯୋଜନା କରିଥାଏ। କିନ୍ତୁ ଧନୀ ଲୋକଟି ସବୁବେଳେ ମନରେ ଭାବିଥାଏ, ମୁଁ ମୋର ଧନକୁ ଏପରି ଜାଗାରେ ନିବେଶ କରିବି ଯେ ଯେପରି ଦୀର୍ଘକାଳୀନ ମିଆଦ ପରେ ମୋ ପାଖକୁ ବହୁତ ଧନ ଆସିବ। କିନ୍ତୁ ଗୋଟିଏ ଗରିବ ଲୋକଟି ସେଇଠି ଚିନ୍ତା କରେ, ମୁଁ ଆଜି ଯାହା ରୋଜଗାର କରିଛି ଆଜି ସବୁ ଖର୍ଚ୍ଚ କରିଦେବି, ଆସନ୍ତା କାଲିକି ପୁଣି କାଲି ରୋଜଗାର କରିବି ଆଉ ଖାଇ ଚଳିବି। କିନ୍ତୁ ଏହିପରି ଗରିବ ଲୋକଟି ଚିନ୍ତା କରି ସବୁବେଳେ ଗରିବ ହୋଇ ରହିଥାଏ। ହଁ ଆଜ୍ଞା, ଏବେ ସପ୍ତମ ନମ୍ବର କାରଣ ହେଲା ଆଜ୍ଞା, ନିଜର ଭୁଲକୁ ସୁଧାରିବା। ହଁ ଆଜ୍ଞା, ଧନୀ ଲୋକମାନେ ନିଜର ଭୁଲକୁ ସବୁବେଳେ ସୁଧାରିବାକୁ ଚେଷ୍ଟା କରନ୍ତି ଏବଂ ବାରମ୍ବାର ତା କାର୍ଯ୍ୟରେ ପରିବର୍ତ୍ତନ କରିଥାନ୍ତି। ମାତ୍ର ଗରିବ ଲୋକଟିର ଥରେ ଯଦି ତାର ଭୁଲ ହୋଇଥାଏ, ସେ ଆଉ କେବେ ସେ କାର୍ଯ୍ୟ କରିପାରେ ନାହିଁ ବା କରିବାକୁ ଚେଷ୍ଟା କରେ ନାହିଁ। ଜୀବନରେ ଜାଣିଥିବେ ନିଶ୍ଚିତ, ଶେଷ ପ୍ରହାରରେ ବି ଗୋଟିଏ ପଥର ଭାଙ୍ଗି ଯାଇଥାଏ। କ'ଣ ପ୍ରଥମ ପ୍ରହାରରେ କିଛି ତାକତ ନଥିଲା ସେ ପଥରକୁ ଭାଙ୍ଗିବା ପାଇଁ? ପ୍ରଥମ ପ୍ରହାରରେ ଆପଣ ଯେତିକି ଜୋରରେ ମାରିଥିବେ, ଶେଷ ପ୍ରହାରରେ ମଧ୍ୟ ସେତିକି ଜୋରରେ ମାରିଥିବେ। ପ୍ରଥମ ପ୍ରହାରର, ଦ୍ୱିତୀୟ ପ୍ରହାରର, ତୃତୀୟ ପ୍ରହାର ମାରି ସାରିବା ପରେ ଶେଷ ପ୍ରହାରରେ ପଥରଟି ଭାଙ୍ଗି ଯାଇଥାଏ। ଠିକ୍ ସେହିପରି ଆପଣ ଜୀବନରେ ଯେତେବେଳେ ବାରମ୍ବାର ଅସଫଳତା ପାଉଛନ୍ତି, ଯଦି ଆପଣ ସେହି ଅସଫଳତା ଉପରେ କାମ କରି ଚାଲିବେ, ତେବେ ଜୀବନରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। କିନ୍ତୁ ଗରିବ ଲୋକମାନଙ୍କର ପ୍ରକୃତି ହେଲା ଯେ ସେ ପ୍ରଥମ ପ୍ରହାରରେ ଯଦି ପଥରଟି ନ ଭାଙ୍ଗିଲା, ତାହେଲେ ସେ ସେହି ପଥରକୁ ଭାଙ୍ଗିବାକୁ ଛାଡ଼ି ଆଉ ଅନ୍ୟ ପଥର ଉପରେ ପ୍ରହାର କରିଥାନ୍ତି। କିନ୍ତୁ ଧନୀ ଲୋକଟି ସେହି ପଥରକୁ ବାରମ୍ବାର ପ୍ରହାର କରିଚାଲେ ପଥରଟି ନ ଭାଙ୍ଗିବା ପର୍ଯ୍ୟନ୍ତ। ସେ କଦାପି ପଛଘୁଞ୍ଚା ଦିଏ ନାହିଁ। ତାର ଜିଦଖୋର କରି ପଥରକୁ ଭାଙ୍ଗିବାକୁ ଚେଷ୍ଟା କରିଥାଏ ଆଉ ତାପରେ ସଫଳ ପାଇଥାଏ। ସେଇଥିପାଇଁ ଧନୀ ଲୋକଟି ତାର ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ କରିଚାଲେ। ମାତ୍ର ଗରିବ ଲୋକଟି ଗୋଟିଏ କାର୍ଯ୍ୟରେ ବିଫଳ ହେଲେ ସେ ଆଉ ଆଗକୁ ଯିବାକୁ ଚାହେଁ ନାହିଁ। ସେତିକିରେ ହିଁ ସେ ଅଟକି ଯାଇଥାଏ। ସେଥିପାଇଁ ସେ ଗରିବରୁ ଗରିବ ହୋଇଯାଇଥାଏ। ହଁ ଦର୍ଶକ ବନ୍ଧୁ, ଏବେ ରାଜା ଚନ୍ଦ୍ରଗୁପ୍ତ କହୁଛନ୍ତି, ତେବେ ଆଚାର୍ଯ୍ୟ ଗୁରୁଦେବ, ଏବେ ମୋତେ ଅଷ୍ଟମ ନମ୍ବର କାରଣଟି କହିଦିଅନ୍ତୁ। ଆଚାର୍ଯ୍ୟ ଗୁରୁଦେବ କହିଲେ ଯେ ଅଷ୍ଟମ କାରଣ ହେଲା ଯେ ଧନୀ ଲୋକଟି ସବୁବେଳେ ସମୟରେ ନିଜ ପାଇଁ ନୂଆ ନୂଆ ପ୍ଲାନ୍ ପ୍ରୋଗ୍ରାମ କରିଚାଲେ, ଯେ ନିଜକୁ ରୁଟିନ୍ କରି ରଖିଥାଏ ଯେ କେତେବେଳେ କେଉଁ କାର୍ଯ୍ୟଟି କଲେ ନିଶ୍ଚିତ ଭାବରେ ଆଗେଇ ଚାଲିବି, ଆଉ କେତେବେଳେ ଠିକ୍ କାମ କଲେ ମୁଁ ଠିକ୍ ପରିମାଣରେ ଲାଭ ପାଇବି, ଏହିସବୁ ନିଜକୁ ପ୍ରସ୍ତୁତ କରି ଆଗେଇଥାଏ। ମାତ୍ର ଗରିବ ଲୋକଟି ତାର ଆଗ ପଛ ନ ଭାବି, କିଛି ବି ପ୍ଲାନ୍ ପ୍ରୋଗ୍ରାମ ନ କରି, ଟାଇମକୁ ନ ଦେଖି ଯେତେବେଳେ ତାର ମନରେ ଯାହା ଇଚ୍ଛା ଆସେ ତାହା କାମ କରିଚାଲେ ଓ ତାର ଜୀବନରେ ଆଗେଇବାକୁ ଚେଷ୍ଟା କରିନଥାଏ, ସେମିତି ତଳେ ପଡ଼ି ରହିଯାଇଥାଏ। ହଁ ଦର୍ଶକ ବନ୍ଧୁ, ଏବେ ଆଚାର୍ଯ୍ୟ ଚାଣକ୍ୟ ନବମ କାରଣଟି ଚନ୍ଦ୍ରଗୁପ୍ତଙ୍କୁ କହୁଛନ୍ତି ଯେ ଧନୀ ଲୋକଟି ସବୁ ସମୟରେ ନିଜର କାମକୁ କିପରି ଭାବରେ ବେଟରରୁ ବେଟର କରିପାରିବି ସେହିପରି କରିଚାଲେ, କିନ୍ତୁ ସେଇଠି ଗୋଟିଏ ଗରିବ ଲୋକଟିଏ ନିଜ ଉପରେ କାର୍ଯ୍ୟ କରିପାରେ ନାହିଁ। ନିଜକୁ କିପରି ବେଟର କରିବା, ନିଜର ସେଲ୍ଫ କନଫିଡେନ୍ସ କିପରି ବଢ଼ାଇବା, ନିଜର ଆତ୍ମବିଶ୍ୱାସ, ନିଜର ଆତ୍ମକୈନ୍ଦ୍ରିକ ଶାନ୍ତିକୁ ପାଇବାକୁ ଚେଷ୍ଟା କରିନଥାଏ। ଫଳରେ ସେ ଆଗକୁ ଆଉ ବଢ଼ିପାରେ ନାହିଁ। ସେଇଥିପାଇଁ ଜୀବନରେ ସବୁଦିନ ପାଇଁ ସେ ଗରିବ ହୋଇ ରହିଥାଏ। ମାତ୍ର ଧନୀ ଲୋକଟି ନିଜର ସେଲ୍ଫ କନଫିଡେନ୍ସ ଯୋଗୁଁ ଆଗକୁ ବଢ଼ି ଚାଲେ ଆଉ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ସମୟରେ କରି ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ମଜବୁତ ହୋଇ ରହିବାକୁ ଚେଷ୍ଟା କରିଥାଏ। ଫଳରେ ସେ ଧନୀରୁ ଧନୀ ହେବାକୁ ଲାଗିଥାଏ। ରାଜା ଚନ୍ଦ୍ରଗୁପ୍ତ ଆଚାର୍ଯ୍ୟ ଚାଣକ୍ୟଙ୍କ ଠାରୁ ଏହି ନଅଟି କାରଣ ଶୁଣି ନିଜକୁ କେମିତି ଭଲ ମଣିଷ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବାକୁ, ତାହା ସେହି ଦିନଠାରୁ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେ। ଯେତେବେଳେ ମୁଁ ରାଜ୍ୟରେ ରାଜା ହୋଇ ପ୍ରତ୍ୟେକ ପ୍ରଜାମାନଙ୍କୁ ଏହି ପ୍ରେରଣା ଦେଇ ସବୁଥିରେ ଆଗେଇବାକୁ ଉତ୍ସାହିତ କରିବି ଆଉ ସମସ୍ତଙ୍କୁ ଭଲ କାମ କରି ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବି। ଏତିକି କହି ଚାଣକ୍ୟକୁ ଧନ୍ୟବାଦ ଦେଇ ଆଗକୁ ବଢ଼ିଲେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଏହି କାହାଣୀ ମାଧ୍ୟମରେ ଆପଣ ଯେଉଁ ଶିକ୍ଷା ପାଇଲେ, ଯଦି ନିଜର ପ୍ରତ୍ୟେକ ସମୟରେ ସମୟକୁ ସଦୁପଯୋଗ କରି ଆଗକୁ ବଢ଼ି ଚାଲିବେ, ତାହେଲେ ଜୀବନରେ କେବେ ବି ନିଜକୁ ଦୁର୍ବଳ ଅନୁଭବ କରିବେ ନାହିଁ। ନିଶ୍ଚିତ ଭାବରେ ଆପଣ ଏହି ଚାଣକ୍ୟଙ୍କର ନଅଟି କାରଣକୁ ନିଜ ଜୀବନରେ ଲଗାଇ ଆଗକୁ ବଢ଼ନ୍ତୁ ଆଉ ଖୁସିରେ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍, ସାଙ୍ଗମାନଙ୍କୁ ସେୟାର କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିବାକୁ ଚେଷ୍ଟା କରିବେ, ଯାହାଫଳରେ କି ଏପରି ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିଯିବ। ରହିଲି ଆଜ୍ଞା, ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।